ମୁଁ ଆପଣଙ୍କ ସେବାରେ, କିନ୍ତୁ ଜଙ୍ଗଲ ଭିତରେ ପଥପ୍ରାନ୍ତ। ରାଜ୍ୟରେ ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଖୋଲା ଯାଇଥିଲା ପଥପ୍ରାନ୍ତ ସୁବିଧା କେନ୍ଦ୍ର, ଯେଉଁଥିରେ ସାଧାରଣ ଲୋକଟିଏ ହେଉ ଅବା ଦୂରରୁ ଆସିଥିବା ପଥିକଟିଏ ହେଉ କିମ୍ବା ବାହାରୁ ଆସିଥିବା ପର୍ଯ୍ୟଟକଟିଏ, ସମସ୍ତେ ଏଠାରେ ବିଶ୍ରାମ ନେଉଥିଲେ। ଏଠାରେ ବିନା କୌଣସି ଦେୟରେ ଲୋକମାନେ ବିଶ୍ରାମ ନେଇପାରୁଥିଲେ। ସେହିପରି ଯାଜପୁର ଜିଲ୍ଲା କଳିଙ୍ଗନଗର ନିକଟରେ ନିର୍ମିତ ହୋଇଥିଲା ଏକ ପଥପ୍ରାନ୍ତ ସୁବିଧା କେନ୍ଦ୍ର। କଳିଙ୍ଗନଗରଟି ଏକ ଶିଳ୍ପାଞ୍ଚଳ ଭାବରେ ଗଢ଼ି ଉଠିଛି। ଏଠାକୁ ରାଜ୍ୟର ବହୁ ସ୍ଥାନରୁ ଲୋକମାନେ ବିଭିନ୍ନ କାର୍ଯ୍ୟରେ ଆସିଥାନ୍ତି। ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ଯାତ୍ରୀମାନଙ୍କ ପାଇଁ ବିଶ୍ରାମ ନେବା ପାଇଁ, ଶୌଚ କରିବା, ସ୍ନାନ କରିବା, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ଥିଲା। ମାତ୍ର ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଏହା ବନ୍ଦ ହୋଇ ପଡ଼ି ରହିଛି ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଅର୍ଥରେ ନିର୍ମିତ ଏହି କେନ୍ଦ୍ରଟି ଏବେ ବନ୍ଦ ହୋଇ ପଡ଼ିଥିବାର ଦେଖିବାକୁ ମିଳୁଛି। ନା ଠିକା ସଂସ୍ଥା ଦାୟିତ୍ୱରେ ଅଛି, ନା ତାର କର୍ମଚାରୀ କାମ କରୁଛନ୍ତି। ଫଳରେ ସେଠାରେ ଏବେ ତାଲା ଝୁଲୁଛି। ଅନାବନା ଗଛରେ ପୂରି ଉଠିଛି କେନ୍ଦ୍ରର ବାହାର ଓ ଭିତର ସ୍ଥାନ। ଘର ଭିତରେ ଥିବା ଅନେକ ଜିନିଷ ଚୋରି ହୋଇଯିବାର ଶୁଣିବାକୁ ମିଳୁଛି। ଏନେଇ କଳିଙ୍ଗନଗର ଥାନାରେ କେସ୍ ନମ୍ବର 272/25ରେ ଏକ ମାମଲା ରୁଜୁ ହୋଇଥିଲା। ପଥପ୍ରାନ୍ତ ସୁବିଧା କେନ୍ଦ୍ରଟି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଅଧୀନରେ ଥିଲା। ଜିଲ୍ଲା ପୂର୍ତ୍ତ ବିଭାଗର ଅଧିକାରୀଙ୍କୁ ଏ ବିଷୟରେ ପ୍ରଶ୍ନ କରାଯାଇଥିଲା। ବର୍ତ୍ତମାନ ଏହା ପୂର୍ତ୍ତ ବିଭାଗ ଅଧୀନରେ ନାହିଁ, ଏହା ଏବେ ପର୍ଯ୍ୟଟନ ବିଭାଗ ଅଧୀନକୁ ଚାଲିଯାଇଛି ବୋଲି ସେ ତାଙ୍କ ଉତ୍ତରରେ କହିଥିଲେ। ପଥପ୍ରାନ୍ତ କେନ୍ଦ୍ରଟି ବନ୍ଦ ହୋଇଯିବା ଫଳରେ ସାଧାରଣ ଲୋକ, ପଥିକ, ସ୍ଥାନୀୟ ଲୋକ, ପର୍ଯ୍ୟଟକ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିରେ କାର୍ଯ୍ୟ କରୁଥିବା 10ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ମଧ୍ୟ ସେମାନଙ୍କର ଜୀବିକା ହରାଇଛନ୍ତି। ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଏହାକୁ ଯଥାସମ୍ଭବ ପୁନଃ ଆରମ୍ଭ କରିବାକୁ ପ୍ରଶାସନ ନିକଟରେ ଦାବି କରିଅଛନ୍ତି।
ଆପଣ ପରିଚୟ ଦେବେ ଟିକେ।
ମୋ ନାଁ ଜିତେନ୍ଦ୍ର ବେହେରା।
ଘରଟା?
ଡୁବୁରି।
ଏଇ ଆପଣଙ୍କର ଏଇଟା ପଥପ୍ରାନ୍ତ ସୁବିଧା କେନ୍ଦ୍ର?
ଆଜ୍ଞା।
ଏ ଆଜି ୟାର ଅବସ୍ଥା ଏମିତି କାହିଁ ରହିଛି, ଭାଙ୍ଗି ପଡ଼ିଛି କ'ଣ ପାଇଁ?
ଆଜ୍ଞା, ସେ ବିଷୟରେ ଆମେ ଜାଣିନୁ। ସରକାର ଚେଞ୍ଜ ହେଲା ପରେ ଦୀର୍ଘ 1.5 ବର୍ଷ ହେଲାଣି ବନ୍ଦ ହେଇକି ପଡ଼ିଛି। ଆଉ ସବୁ ପ୍ରକାର ସୁବିଧା ଥିଲା, ଲାଟ୍ରିନ୍ ଫାଟ୍ରିନ୍, ଲୋକ ଯିବା ଆସିବା କଲାବେଳେ ରେଷ୍ଟ ଫେଷ୍ଟ ନେଇକି ଯାଉଥିଲେ। ଆଉ ବନ୍ଦ ହେଲା କାହିଁକି ଆଜ୍ଞା ଜାଣିନୁ ଆମେ।
ଆଗରୁ ଏଠି ଲୋକମାନେ ଯେଉଁ ଆସୁଥିଲେ, ବାହାରୁ ଆସୁଥିଲେ, ବହୁତ ଟୁରିଷ୍ଟ ଫୁରିଷ୍ଟ ଆସୁଥିଲେ।
ଆଜ୍ଞା।
ଏଠି ରହୁଥିଲେ?
ଆଜ୍ଞା।
ସେମାନେ କ'ଣ କ'ଣ ସୁବିଧା ପାଉଥିଲେ ସବୁ?
ଲାଟ୍ରିନ୍ ଫାଟ୍ରିନ୍, ପାଣି ଫାଣି ସବୁ ସୁବିଧା ଥିଲା।
ବର୍ତ୍ତମାନ ନାହିଁ?
ନାଇଁ।
ଆଉ ଭିତରେ ସବୁ ଜିନିଷ ସୁରକ୍ଷିତ ଅଛି ନା କିଛି ଚୋରି ଚୋରା ହେଲା ନା?
ନା, କିଛି ସୁରକ୍ଷିତ ନାହିଁ ଆଜ୍ଞା।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ମୀନା ଦାସ।
ଘର ଆପଣ କେଉଁଠି?
ଡୁବୁରି।
ଏ ଯେଉଁ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଆପଣ ଡୁବୁରିରେ ଯେଉଁ ଥିଲା?
ବହୁତ ସୁବିଧା ଥିଲା। ବାଟଘାଟ ଲୋକ ସବୁ ରେଷ୍ଟ ନେଉଥିଲେ, ନିଜ ଇଚ୍ଛାରେ ବସୁଥିଲେ, ବୁଲୁଥିଲେ। ପାଣି ସୁବିଧା ଥିଲା, ଲାଟ୍ରିନ୍ ବାଥରୁମ୍ ସୁବିଧା ଥିଲା, ଲୋକ ବି ଟିକେ ରେଷ୍ଟ ନେଉଥିଲେ ବାଟଘାଟ। ଏମିତି କ'ଣ ହେଲା, ସଡ଼ନ ସରକାର ଚେଞ୍ଜ ହେଲା, ଆମକୁ ଚାକିରିରୁ ବାହାର କରିଦେଲେ, ତାପରେ ସଡ଼ନ ବନ୍ଦ ହେଇଗଲା।
ଏଥିରେ ଆପଣ ଚାକିରି କରିଥିଲେ?
ହଁ, ମୁଁ କରୁଥିଲି।
ବର୍ତ୍ତମାନ ଆପଣ ବେକାର ନା କ'ଣ ଅଛନ୍ତି?
ବେକାର ହେଇକି ଘରେ ବସିଛି, ଆଉ କ'ଣ କରିବି ସାର୍।
ଏଠି କେତେ ଜଣ ଲୋକ ଆଗରୁ କାମ କରୁଥିଲେ?
ଆଗରୁ କରୁଥିଲେ ସାର୍, ସିକ୍ୟୁରିଟିରେ ଥିଲେ 3 ଜଣ, ଆମେ ସଫା କରିବାକୁ ଥିଲୁ 4 ଜଣ, ଆଉ ଯେଉଁ ଘାସ ଫାସ ଗଛପତ୍ର ବାଗେଇବାକୁ ସେଥିରେ ବି ଥିଲେ 4 ଜଣ।
10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଥିଲେ କାମ କରୁଥିଲେ?
ଆଜ୍ଞା।
ବର୍ତ୍ତମାନ ସମସ୍ତେ ରୋଜଗାର ଅଛନ୍ତି ନା ସମସ୍ତଙ୍କୁ?
କିଏ କେମିତି ଘରେ ଅଛନ୍ତି, କିଏ କେମିତି କାମରେ ଲାଗିଛନ୍ତି ଆଉ।
କେତେ ଦିନ ହେଲା ଏଠି ବନ୍ଦ ହେଲାଣି?
ହଁ, 1.5 ବର୍ଷ ହେଇଗଲାଣି ସାର୍।
ତାପରେ ସରକାର ଏଇଟା ଖୋଲି ନାହାନ୍ତି?
ନା ସାର୍, କିଛି ତ ନାହିଁ। ବାଟ ବାଟ ଲୋକ ବି ହଇରାଣ ହେଉଛନ୍ତି। ସବୁ ସୁବିଧା ଥିଲା ସାର୍, କ'ଣ ସଡ଼ନ ବନ୍ଦ କଲେ? ସରକାର ଚେଞ୍ଜ ହେଲା, ବନ୍ଦ ହେଲା।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ରାକେଶ ଦାସ, ଘର ଡୁବୁରି।
ଏଇ ପଥପ୍ରାନ୍ତ ସୁବିଧା କେନ୍ଦ୍ର ବିଷୟରେ ଟିକେ କହିବେ, କ'ଣ ସବୁ ସୁବିଧା ଅସୁବିଧା ଏଥିରେ ହେଇଛି, କ'ଣ ବନ୍ଦ ହେଇକି ଅଛି?
ଏଇଟା ତ ଆମ ଯେବେ ଆମ ସରକାର ଯେବେ ହଟିଲା ସେବେଠୁ ବନ୍ଦ ହେଇକି ଅଛି। ଏଇଟା ଯେବେଠୁ ବନା ହେଇଥିଲା, ମାନେ ଏଠି ଲୋକ ଯେଉଁ ଯିବା ଆସିବା ହେଉଥିଲେ, ରାତିରେ ରହିବାକୁ ବି ଏଇଟା ବହୁତ ସୁବିଧା କରୁଥିଲା। ଲୋକମାନେ ରହୁଥିଲେ ଆରାମସେ, ଶୋଇକି ସକାଳୁ ଉଠିକି ଯାଇପାରୁଥିଲେ। ତାଙ୍କ ପାଇଁ ସବୁ ୱାସରୁମ୍ ୱାସରୁମ୍ ସବୁ ଥିଲା, ସବୁ ସୁବିଧା ମାନେ ରହିବାକୁ ଲୋକମାନଙ୍କୁ। ଏଇଟା ଗଲା ପରେ ଲୋକ ଯେଉଁ ଟୁରିଷ୍ଟ ଏପଟେ ଯାଉଛନ୍ତି, ବେଶୀ ହଇରାଣ ହେଉଛନ୍ତି। ହୋଟେଲ ଫୋଟେଲ ବି ଏଠି ଏତେ ପାଖରେ ଭଲସେ ନାହିଁ, ସେ ବହୁତ ହଇରାଣ ହେଉଛନ୍ତି। ଏଇଟା ଥିବା ଦ୍ୱାରା କ'ଣ ଯାତ୍ରୀ ଲୋକ ଆସିକି ଏଠି ରହୁଥିଲେ ଆରାମସେ, ସକାଳୁ କିଛି ବିପଦ ନଥିଲା, ସିକ୍ୟୁରିଟି ଥିଲେ, ଜଗୁଥିଲେ, ଆରାମସେ ଲୋକ ଆସିକି ଆରାମସେ ବୁଲି ବୁଲାକି, ପାର୍କ ଟାଇପ୍ର ବି ହାଲକା ଥିଲା, ଛୋଟ ଦୋଳି ଫୋଳି ବି ଛୁଆଙ୍କ ପାଇଁ ଥିଲା, ଆରାମସେ ଚିଲଡ୍ରେନ୍ ପାର୍କ ଭଳିଆ ବୁଲି ବୁଲାକି ଯାଉଥିଲେ। କିନ୍ତୁ ଏଇଟା ଯେବେଠୁ ବନ୍ଦ ହେଲା, ଲୋକ ବହୁତ ହଇରାଣ ହେଉଛନ୍ତି। ଏ ଆଖପାଖ ଲୋକ ବି ଏଠି କାମ କରୁଥିଲେ ବହୁତ, ସେମାନଙ୍କର ବି ଜବ୍ ଗଲା, ସେମାନେ ବି ଆଉ କିଛି କରିପାରୁନାହାନ୍ତି, ବୁଲୁଛନ୍ତି। ସେଇଟା ସରକାର ବୁଝିକି ଏଇଟାକୁ ଯଦି ଚାଲୁ କରିବେ, ତାହେଲେ ଆମ ପାଇଁ ଭଲ ହେବ।
ଏଇ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଯେଉଁମାନେ ପଥିକ ରହୁଥିଲେ, ବାଟରେ ରହୁଥିଲେ, ଟୁରିଷ୍ଟ ରହୁଥିଲେ, ସେମାନେ କିଛି ଏଥିପାଇଁ ଦେୟ ଦେବାକୁ ପଡ଼ୁଥିଲା, କିଛି ପଇସା ଦେବାକୁ ପଡ଼ୁଥିଲା?
ନା, ସେଥିପାଇଁ କିଛି ଦେବାକୁ ପଡ଼ୁନଥିଲା।
ବର୍ତ୍ତମାନ ଚାରିପାଖ ଯେଉଁ ହେଇଛି, ଏ ଆପଣଙ୍କର ଅଳିଆ ଆବର୍ଜନା ବସି ଲୋକ ଏଠି ମଳତ୍ୟାଗ କରିଛନ୍ତି, ଘର ଭାଙ୍ଗିଲା ଭଳିଆ ଦେଖାଯାଉଛି, କ'ଣ ସେ ବିଷୟରେ ଟିକେ କହିବେ?
କ'ଣ ଲୋକ ତାପରେ ଏଇଟା ତ ବନ୍ଦ ହେଲା ପରେ କିଏ କ'ଣ ଦେଖୁଛି? ରାତିରେ ଆସି କିଏ ଚୋରି କରୁଛି, କିଏ କ'ଣ ଭାଙ୍ଗିକି ନେଉଛି, ଘର ଭାଙ୍ଗି ଦେଉଛି, ହେରା କ'ଣ କହିହେବ? ଆମେ କ'ଣ ଦେଖୁଛୁ ଥୋଡ଼ି? ବନ୍ଦ ହେଲା ପରଠୁ ଏଇଭଳିଆ ସବୁ ଅବସ୍ଥା ଦେଖୁଛୁ ତ, ପାର୍କର ଆଉ କିଛି ଅବସ୍ଥା ନାହିଁ, ଅଛି ପଥପଥ ସୁବିଧା କେନ୍ଦ୍ର।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଟା ଯଥାଶୀଘ୍ର କାମ ଫିଣି ହେଇକି ଭଲସେ ଫିଣି ସେ ଚାଲୁ, ଯେମିତି ଆଗରୁ ଚାଲୁଥିଲା।
ଧର୍ମଶାଳା ପ୍ରତିନିଧି କୁଲୁ ବରାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।